ଇଏ କ'ଣ ମା, ତୋ ହାତ କେମିତି କଟିଲା? ହେ ଭଗବାନ, ତୁ ମେହେନ୍ଦି ଲଗା ଦିନ ପୁରିନି, ତୁ ହାତ କାଟିକି ଆସିସାରିଲୁଣି। ଏଇଥିପାଇଁ ତୋତେ କାମ କରିବାକୁ ମନା କରୁଥିଲି, ହେଲେ ତୁ କ'ଣ ମୋ କଥା ଶୁଣିବୁ? ତୁ ନିଶ୍ଚୟ ସେ ଛୁରୀରେ ହାତ କାଟିଛୁ। ଦେଖ କ'ଣ କରୁଛୁ, ଦେଖ କେତେ କାଟିଛୁ।
ନାଇଁ ବାପା, କିଛି ହେଇନି, ଠିକ ହେଇଯିବ।
ଚୁପ୍, କହିଲା ଭଲ ହେଇଯିବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଚାଲ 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 ଚାଲ, ସେଠି ବସ, ଚାଲ ଚାଲ କହୁଛି। ଆରେ ବସ ବସ, ଔଷଧ ନ ଲଗେଇଲେ ଭଲ ହେଇଯିବ? ଭଲ ହେଇଯିବ, କେତେ କ'ଣ ହେଇଛି, ଭଲ ହେଇଯିବ। ଔଷଧ ମାରିବୁନି, ସେମିତି ଭଲ ହେଇଯିବ। ର।
ବାପା, କାଲିଠୁ ତମେ ତମ ଧ୍ୟାନ ନିଜେ ନେବା ଆରମ୍ଭ କରିବ, କାରଣ କାଲିକି ତ ମୁଁ ଆଉ ନଥିବି ନା। ବାପା, ତମେ ଗ୍ୟାସ୍ ଉପରେ କ୍ଷୀର ବସେଇ ଦେଇ ସବୁବେଳେ ଭୁଲିଯାଅ, ସେଥିପାଇଁ କ୍ଷୀର ଉତୁରିଯାଏ ଆଉ ପୋଡ଼ିଯାଏ। ଠିକ୍ ସମୟ ଦେଖି ଗ୍ୟାସ୍କୁ ବନ୍ଦ କରିଦେବ, ନହେଲେ କ୍ଷୀର ପୋଡ଼ିଯିବ। ହଁ ବାପା, ତମେ ସେ ଚିରା ସାର୍ଟ ପିନ୍ଧି ବାହାରକୁ କୁଆଡ଼େ ବି ଯିବନି। ଆଉ ତମର ସେ ଚଷମାଟା ଲେଫ୍ଟ ସାଇଡ଼୍ ଡ୍ରରେ ଅଛି। ଆଉ ରାତିରେ ଖାଇବା ପୂର୍ବରୁ ମେଡ଼ିସିନ ଖାଇକି ଶୋଇବ। ବାପା, ତମେ ନା ସେପଟ ଝରକାଟା ବନ୍ଦ କରିକି ଶୋଇବ, କାହିଁକି ନା ସେପଟେ ବହୁତ ମଶା ନହେଲେ ଆସିବେ। ବାପା, ତମେ ପୂଜା କରିସାରି ଦିଆସିଲି କି ଅଗରବତୀ ଏଠି ସେଠି ପକେଇବନି, ପାଦ ପଡ଼ିଗଲେ ଫୋଟକା ହେଇଯିବ।